Hi friends, Jay Jagannath. Welcome to my YouTube channel. ଚାଲ ଆମେ ଆଜି ଆରମ୍ଭ କରିବା ଆମର ପ୍ରିପୋଜିସନ୍ କ୍ଲାସ୍ ଆଣ୍ଡ ଷ୍ଟାର୍ଟ କରିବା ଅନ୍ ପ୍ରିପୋଜିସନ୍। ଅନ୍ ପ୍ରିପୋଜିସନ୍ ଅନ୍ଟି କେଉଁଠି ୟୁଜ୍ ହେଇଥାଏ? ଫାଷ୍ଟ ମନେ ରଖିବା, ପ୍ରିପୋଜିସନ୍ ଅନ୍ଟି ହେଉଛି ଉପରେ। ଅନ୍ ମାନେ ଆମେ ସବୁବେଳେ ଜାଣିଛନ୍ତି ଉପରେ। ଉପରେ ମାନେ ଯେଉଁ ଯେତେବେଳେ ଦେଖିବା ବାକ୍ୟରେ ସେଣ୍ଟେନ୍ସ ଥିବ ଉପରେ, ମାନେ ବହିଟି ଫାଷ୍ଟ ଦେଖିବା, ଏକ୍ଜାମ୍ପଲ୍ ଗୋଟେ ନେଇଥିବା, ବହିଟି ଟେବୁଲ୍ ଉପରେ ଅଛି, ଟେବୁଲ୍ ଉପରେ ଅଛି। ତାହେଲେ କ'ଣ ହେବ ନା the book is on the table, on the table, ବହିଟି ଟେବୁଲ୍ ଉପରେ ଅଛି। ସେଟା କଲମଟି ବହି ଉପରେ ଅଛି। କ'ଣ ହେବ ନା the pen is on the table, table ହେଲା। ପ୍ରଥମେ ମନେ ରଖିଥିବା, ଅନ୍ ମାନେ ଉପରେ, ଉପରେ ମାନେ ଲାଗି କରିଥିବ ତା ସହିତ। ମାନେ ଏଇଟା ଧର ଟେବୁଲ୍, ଏଇଟା ଟେବୁଲ୍, ଟେବୁଲ୍ ଉପରେ ମାନେ ଟେବୁଲ୍କୁ ଛୁଇଁକି ହିଁ ଥିବ ଯେଉଁ ଜିନିଷ, ସେଠି ଆମେ ଅନ୍ଟା ୟୁଜ୍ କରିବା। ଅନ୍ ମାନେ ଉପରେ, ଟେବୁଲ୍କୁ ଛୁଇଁକି ଯେଉଁ ଜିନିଷ ଥିବ ସେଠି କ'ଣ କରିବା ଆମେ ଅନ୍କୁ ୟୁଜ୍ କରିପାରିବା। ଓକେ, ଠିକ୍ ଅଛି। ଅନ୍ ଆଉ ଗୋଟେ ଅନ୍ କେଉଁଠି ୟୁଜ୍ ହେବ? ଆଉ ଗୋଟେ ଅନ୍ ୟୁଜ୍ ହେବ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ କ'ଣ ହେବ ଡେଟ୍ ଆଉ ଡେ ପାଇଁ ହେଲା, ଡେଟ୍ ଆଉ ଅର୍ ଡେ ପାଇଁ କି ନିର୍ଦ୍ଦିଷ୍ଟ କ'ଣ ହେବ ନା ସମୟକୁ ସୂଚଉଥିବ, ନିର୍ଦ୍ଦିଷ୍ଟ ସମୟକୁ ସୂଚଉଥିବ। ରବିବାର, ଅନ୍ ସଣ୍ଡେ ହେଲା, ରବିବାର ଡେ ହେଉଛି ମାନେ ଡେଟ୍ ହେଉଛି ଅନ୍ 22, ସେ 22 ଜାନୁଆରୀ ହେଲା। ଏଇଟା ହେଉଛି କ'ଣ ହେଉଛି ଡେଟ୍, ନିର୍ଦ୍ଦିଷ୍ଟ ସମୟ ବା ଡେଟ୍ ବା ଡେକୁ ସୂଚଉଥିବ। ଯେମିତି ଅନ୍ ସଣ୍ଡେ, ସଣ୍ଡେ ମାନେ ଯେତିକି ହେବ ୱିକ୍ର ମାନେ ସପ୍ତାହର ନେମ୍ ସବୁ, ଅନ୍ ସଣ୍ଡେ, ଅନ୍ ମଣ୍ଡେ ହେଲା, ଅନ୍ 22 ଜାନୁଆରୀ, ଏଇଟା ସବୁ କ'ଣ ନିର୍ଦ୍ଦିଷ୍ଟ ସମୟ ମାନେ ନିର୍ଦ୍ଦିଷ୍ଟ ଟାଇମ୍, ଗୋଟେ ଟାଇମ୍କୁ ଅନ୍ 22 ଜାନୁଆରୀ, ଅନ୍ ସଣ୍ଡେ, ସଣ୍ଡେ ଦିନ, ଅନ୍ 22 ଜାନୁଆରୀ, 22 ଜାନୁଆରୀ ଦିନ ହିଁ। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଆଉ ଟାଇମ୍ ପାଖରେ, ଡେଟ୍ ପାଖରେ କ'ଣ ବସିବ ଆମର ନା ଅନ୍ ଆମେ ୟୁଜ୍ କରିପାରିବା। କ'ଣ ହେଲା, ଧର ମୁଁ ରବିବାରରେ ଗଲି, ମୁଁ ରବିବାରରେ ଗଲି, କ'ଣ ହେବ ନା I went on Sunday, I went on Sunday. ଅନ୍ଟା ହେଉଛି ନିର୍ଦ୍ଦିଷ୍ଟ, ସଣ୍ଡେଟା ହେଉଛି ନିର୍ଦ୍ଦିଷ୍ଟ କ'ଣ ଡେ, ଦିନ ଥିଲା, ନିର୍ଦ୍ଦିଷ୍ଟ ଦିନ ଥିଲା, ସେଥିପାଇଁ ଆମେ ଅନ୍ ବସେଇଲେ। ସେ ରବିବାର ଦିନ ଗଲା ହେଲା, ମୁଁ ରବିବାର ଦିନ ଗଲି, ମୁଁ ରବିବାର ଦିନ ଗଲି ବୋଲି ଅନ୍ ତା ପୂର୍ବରୁ ଆମେ ଅନ୍ ୟୁଜ୍, ପ୍ରିପୋଜିସନ୍ ଅନ୍ ୟୁକୁ ଆମେ ୟୁଜ୍ କଲେ। ଓକେ, ତାପରେ ଆଉ ଗୋଟେ ଦେଖ, ଆମ୍ଭେ ସମସ୍ତେ ସୋମବାରରେ ଆସିଲୁ। ଆମ୍ଭେ ସମସ୍ତେ ସୋମବାରରେ ଆସିଲୁ ହେଲା, ଆସିଲୁ କ'ଣ ହେବ? We went, we sorry, we come, we came on Monday, we came on Monday. ଆମେ କ'ଣ ହେଲା ନା ସୋମବାରରେ ଆସିଲୁ, we came on Monday. ନିର୍ଦ୍ଦିଷ୍ଟ କ'ଣ କହିଲା, ବାରକୁ କହିଲା, ନିର୍ଦ୍ଦିଷ୍ଟ ସମୟକୁ ଗୋଟେ କହିଲା, ମଣ୍ଡେ ଗୋଟେ ଡେକୁ କହିଲା, ସେଥିପାଇଁ ଆମେ କ'ଣ କଲେ ଅନ୍ ୟୁଜ୍ କଲେ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରିପୋଜିସନ୍। ନେକ୍ସଟ ପ୍ରିପୋଜିସନ୍ କ'ଣ ହେବ ଆମର ନା ଅପନ୍, ଅପନ୍ ବା ଅନ୍ ଟୁ, ଅପନ୍ ବା ଅନ୍ ଟୁ। ଅପନ୍ ଅନ୍ ଟୁ କ'ଣ ହେବ ନା ଗୋଟେ କଥା, ଗୋଟେ ଅବଜେକ୍ଟର ଗୋଟେ ଗତିଶୀଳ ଅବସ୍ଥା ଅନ୍ୟ ଅବଜେକ୍ଟ ଉପରେ ଆସିଗଲେ, ଅବଜେକ୍ଟରେ ଗୋଟେ ଗତିଶୀଳ ଅବସ୍ଥା ର ଗତିଶୀଳ ଅବସ୍ଥା ଶୀଳ ଅବସ୍ଥା ଆଉ ଗୋଟେ ଅବଜେକ୍ଟ ଉପରକୁ ଯଦି ଆସିଗଲା, ସେତେବେଳେ କ'ଣ କରେ, ଉପରେ ଆସିଗଲା, ତା କ'ଣ ଅପନ୍ ବା ଅନ୍ ଟୁ ୟୁଜ୍ କରିବା। ଯେମିତି କ'ଣ ହେଉଛି, ଧର ଏଇଟା ଗୋଟେ ମାନେ କ'ଣ ଝାଡ଼ୁ, ଏଇଟା ଝାଡ଼ୁ, ସେ କ'ଣ ଟେବୁଲ୍ ଉପରକୁ ଆସିଗଲା, ଝାଡ଼ୁଟା ଆପେ ଆପେ ଟେବୁଲ୍ ଉପରକୁ ଆସିଗଲା, ଆପେ ଆପେ ଟେବୁଲ୍ ଉପରକୁ ଆସିଗଲା ହେଲା। ଇଏ ଗତିଶୀଳ ଅବସ୍ଥାରେ ସେ ଆସିଲା କେଉଁଠିକୁ, ଟେବୁଲ୍ ଉପରକୁ ନା ଝାଡ଼ୁ, ଉଦାହରଣ ଦେବା, ଝାଡ଼ୁ ଆପେ ଆପେ ଟେବୁଲ୍ ଉପରକୁ ଆସିଲା, କ'ଣ ହେବ ନା the broom came upon the table By itself, by itself. କ'ଣ ହେବ? The broom came upon the table by itself. ଅପନ୍ଟା କେଉଁଠି ହେବ ନା, ଯଦି କୌଣସି ଅବଜେକ୍ଟର ଗତିଶୀଳ ଅବସ୍ଥାରେ ଆଉ ଗୋଟେ ଅବଜେକ୍ଟ ଉପରକୁ ଆସିଗଲା, ସେଠି କ'ଣ ଅପନ୍ ୟୁଜ୍ କରିବା ବା ଅନ୍ ଟୁ ୟୁଜ୍ କରିବା। ଆଉ ଗୋଟେ କ'ଣ? ସେ ହାତୀ ଉପରକୁ ଡେଇଁବ, ସେ ହାତୀ ଉପରକୁ ଡେଇଁବ, ସେ ହାତୀ ଉପରକୁ ଡେଇଁବ। କ'ଣ ହେବ ନା, ସେ ହାତୀ ଉପରକୁ ଡେଇଁବ, ସେ ହାତୀ ଉପରକୁ ଡେଇଁବ। He will jump onto the elephant, onto the elephant. He will jump onto the elephant. ସେ ହାତୀ ଉପରକୁ ଡେଇଁବ। ହେଲା, ଗତିଶୀଳ ଅବସ୍ଥାରେ କ'ଣ ହେବ? ଉପରକୁ କରି ଡେଇଁବ। ସେଥିପାଇଁ ସେ ଗଲା, ସେ ହାତୀ ଉପରକୁ ଡେଇଁବ। He will jump onto the elephant. ଏଠି ଅପନ୍ ଆଉ ଅନ୍ ଟୁର ୟୁଜ୍ ସରିଗଲା। ନେକ୍ସଟ ଆମେ ଦେଖିବା କ'ଣ ଯେଉଁ ଅଛି ଆମର ପ୍ରିପୋଜିସନ୍। ଚାଲ, ନେକ୍ସଟ ପ୍ରିପୋଜିସନ୍ କ'ଣ ପଳେଇ ଆସିବ? ଅଣ୍ଡର। ଅଣ୍ଡର ମାନେ ହେଉଛି ତଳେ। ତଳେ ମାନେ କ'ଣ? ଏଇଟା ଗୋଟେ ଟେବୁଲ, ତା ତଳେ କିଛି ଗୋଟେ ଜିନିଷ ଅଛି, ତାକୁ କୁହାଯିବ କ'ଣ ହେଉଛି? ଅଣ୍ଡର ଲଗେଇକି ଆମେ ସେଠି କ'ଣ କରିବା? ପ୍ରିପୋଜିସନ୍ ଅଣ୍ଡର ଲଗେଇକି ଆମେ ୟୁଜ୍ କରିପାରିବା। ହେଲା, ଚାଲ ଗୋଟେ ଦେଖିଦେବା ଆମେ। ଧର ରାମ ଟେବୁଲ ତଳେ ଲୁଚିଛି, ଠିକ୍ ଅଛି? ରାମ ଟେବୁଲ ତଳେ ଅଛି, ହେଲା, ଠିକ୍ ଅଛି। Ram is under the table ବା ବିଲେଇ ଚୌକି ତଳେ ବସିଛି। The cat is sitting under the chair. Chair. Under ମାନେ ତଳେ, ମାନେ କୌଣସି ଜିନିଷ ତା ତଳେ ଯଦି କିଏ ରହିଥିବ, ତାକୁ କ'ଣ କୁହାଯିବ? ଅଣ୍ଡର ମାନେ ତଳେ, ବୁଝିଲ କି? ଲାଗିକି ନୁହଁ, ମାନେ ଡିଷ୍ଟାନ୍ସରେ ଥିବ, ହେଲା, ତାକୁ କୁହାଯିବ ଅଣ୍ଡର ମାନେ ହେଉଛି ତଳେ। ବୁଝିପାରିଲ? ଅଣ୍ଡର ମାନେ ହେଉଛି ତଳେ। ତାପରେ ଦେଖିବା ଆମେ କ'ଣ ହେଉଛି। ଅଣ୍ଡର ଯଦି ଗଲା, ତାପରେ ସେଇ ତଳେ ଗୋଟେ ବେନିଥ୍ ପଳେଇ ଆସିବ। ବେନିଥ୍ ବା ଅଣ୍ଡରନିଥ୍। ଅଣ୍ଡରନିଥ୍ ମାନେ ଏଟା ବି ତଳେ, ତଳେ। କିନ୍ତୁ ଏଟା କ'ଣ ତଳେ ମାନେ କ'ଣ ଲାଗୁନଥିବ। ଅଣ୍ଡର ମାନେ କ'ଣ? ଟେବୁଲର ଆଉ ଯେଉଁ ତା ତଳେ ଥିବା ବସ୍ତୁର କୌଣସି ସଂଯୋଗ ନଥିବ, କୌଣସି ସଂଯୋଗ ନଥିବ, ବସ୍ତୁ ବସ୍ତୁ ଭିତରେ କୌଣସି କ'ଣ ସଂଯୋଗ ନଥିବ, ବସ୍ତୁ ବସ୍ତୁ ଭିତରେ କୌଣସି ସଂଯୋଗ ନଥିବ, ସେଇ ଜାଗାରେ ହେବ କ'ଣ ହେଉଛି? ଅଣ୍ଡର। କିନ୍ତୁ ବେନିଥ୍ର କ'ଣ ହେଇଯିବ ନା, ଏଇଟା ଧର ବହି, ଏଇଟା ଗୋଟେ ବହି ଅଛି, ବହି ଭିତରେ ଗୋଟେ ପେନ୍, ମାନେ ତାପରେ ଲାଗିକି ଥିବ, ଯେଉଁଠି ଲାଗି କରିଥିବ ସେଠି ଆମେ ବେନିଥ୍ ୟୁଜ୍ କରିବା। ବେନିଥ୍ ମାନେ ତଳେ, କିନ୍ତୁ ଲାଗି କରି ହିଁ ଥିବ, ସେଟା ହେଉଛି ବେନିଥ୍ ୟୁଜ୍ କରିବା ଆମେ। କ'ଣ ନା ଚିଠିଟି, ଚିଠି ନା, ହଁ, ଚିଠିଟି ବହି ତଳେ ଅଛି, ବହି ତଳେ ଅଛି, ଚିଠିଟି ବହି ତଳେ ଅଛି। କ'ଣ ହେବ? The letter is underneath the book. Book କ'ଣ ହେଉଛି? ଏଇଟା ହେଉଛି ଗୋଟେ ବହି, ଧର ଏଇଟା ଗୋଟେ ହେଉଛି ବହି, ହେଲା, ଏଇଟା ଗୋଟେ ବହି, କିନ୍ତୁ ତା ଭିତରେ କ'ଣ ହେଉଛି? ଚିଠିଟା ଆମେ ପୂରେଇକି ରଖିଦେଇଛନ୍ତି। ତା ଭିତରେ ଆମେ ଚିଠିଟାକୁ ପୂରେଇକି ରଖିଛନ୍ତି, ମାନେ ବହି ଦେହରେ ଲାଗିକି ଆଡ଼୍ ହେଇକି ଆଟାଚ୍ ହେଇକି ରହିଛି। ସେଥିପାଇଁ କ'ଣ ହେଲା? ତାର ଅଣ୍ଡରନିଥ୍ ବା ବେନିଥ୍ ଆମେ ୟୁଜ୍ କରିବା। ଯେଉଁ ଜିନିଷରେ କ'ଣ ହେଉଛି ଲାଗି କରିଥିବ, ସେ ଜିନିଷ ପାଖରେ ଆମେ କ'ଣ କରିବା? ଅଣ୍ଡରନିଥ୍ କି ବେନିଥ୍ ୟୁଜ୍ କରିବା, ହେଲା। କିନ୍ତୁ ଯେଉଁ ଜିନିଷରେ ଆମେ କୌଣସି ବସ୍ତୁ ବସ୍ତୁ ସହିତ ଟଚ୍ ନଥିବ କିନ୍ତୁ ତଳେ ଥିବ, ତାକୁ ଆମେ କ'ଣ କରିବା? ଅଣ୍ଡର ୟୁଜ୍ କରିବା। କିନ୍ତୁ ଯେଉଁ ଜିନିଷରେ ବସ୍ତୁ ସହିତ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ କ'ଣ ହେଇଛି ଲାଗି କରିଥିବ ବା ତା ସହିତ ଆଟାଚମେଣ୍ଟ ହେଇକି ଥିବ, ସେଇ ଜାଗାରେ ତଳ ଜାଗାରେ ଆମେ କ'ଣ ବେନିଥ୍ ବା ଅଣ୍ଡରନିଥ୍ ଆମେ ୟୁଜ୍ କରିବା। ଓକେ, ଠିକ୍ ଅଛି। ଚାଲ ନେକ୍ସଟ ପ୍ରିପୋଜିସନ୍ ଆମେ ଦେଖିବା। ଓକେ, ଏଠି ହେଲା କ'ଣ? ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ ମାନେ କ'ଣ? ଆଡ଼କୁ। ଆଡ଼କୁ, ଆଡ଼କୁ ମାନେ କ'ଣ? ସେ ମୋ ଆଡ଼କୁ ଆସୁଛି, ସେ ମୋ ଆଡ଼କୁ ଆସୁଛି। ଆମେ ବେଳେବେଳେ କହିଥାନ୍ତୁ ସେ ମୋ ଆଡ଼କୁ ଆସୁଛି, କ'ଣ ହେବ ନା he is coming towards me, Towards me. ସେ ମୋ ଆଡ଼କୁ ଆସୁଛି। ତାମାନେ କ'ଣ ହେବ? ଏଠି ଆଡ଼କୁ, ଯେହେତୁ ସେ ଆଡ଼କୁ ରହିଛି, ମୋ ଆଡ଼କୁ ଆସୁଛି, ସେ ସ୍କୁଲ ଆଡ଼କୁ ଯାଉଛି। ଆମେ ବେଳେବେଳେ କୁହନ୍ତି ସେ ସ୍କୁଲ ଆଡ଼କୁ ତ ଯାଉଥିଲା, ହେଲା, ସେ ସ୍କୁଲ ଆଡ଼କୁ ଯାଉଛି, ସେ ସ୍କୁଲ ଆଡ଼କୁ ଯାଉଛି। କ'ଣ ହେବ? He is going towards school. He is going towards school. School ଆଡ଼କୁ ଯାଉଛି ବା ସ୍କୁଲ ଆଡ଼େ ଯାଉଛି। ସେଥିପାଇଁ କ'ଣ କରିବା? ସେଇ ଜାଗାରେ ଆମେ କ'ଣ କରିବା ନା ପ୍ରିପୋଜିସନ୍ ଟୁୱାର୍ଡ଼ସକୁ ୟୁଜ୍ କରିବା। ଓକେ, ଠିକ୍ ଅଛି, ବୁଝିପାରିଲ ସବୁ କିଛି? ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ବୁଝା ପଡ଼ିଛି ଆଉ କ୍ଲିଅର୍, ମୋ ଭିଡ଼ିଓ ଦ୍ୱାରା ତୁମେ କ୍ଲିଅର୍ ହେଇଛ, ତାହେଲେ ଗୋଟେ କାମ କର, ଫାଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅ, ତାପରେ ଲାଇକ୍ ବଟନ୍ଟି ଆରାମସେ ଦବାଅ, ତାପରେ ଫାଇନାଲ୍ କମେଣ୍ଟ କରିବା ବି ଭୁଲିବ ନାହିଁ, କମେଣ୍ଟ ବି କର। ଓକେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you very much.